ରାମ କହନ୍ତି କୌଶଲ୍ୟା ଘର। ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକ ଋଷିଙ୍କର ଅଟଇ ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ ଘରଣୀକୁ ମିତାଏ ମାତା। ଶତ୍ରୁଘ୍ନ ନାମେ ରହେ ଭାଇ। ଭରତ ଜନନୀ ଯେ ଅଟନ୍ତି କୈକେୟୀ। ମୋ ଆସିବା କାରଣ, ମୋ ଭାଇଟା କିଏ, ମୋ ମାତା କିଏ, ମୋ ପିତା କିଏ, ଶୁଣିଲ ତ? ହେଲେ ଶୁଣ, ଆସିବାର କାରଣ ପଚାରିଥିଲ। ଦାସୀ ବଳ ଘେନି ରହୁ ଜୟ ମାୟା ପରେ। ସୀତା।
ତମେ କିଏ? କି ନିମନ୍ତେ ଆସିଅଛ? କି ପାଇଁ ଆସିଅଛ ଏ ବନ? କାରଣ କିଛି ଅଛି? ତାହେଲେ ଆମକୁ ଜଣେଇ ଦିଅ।
ତାହେଲେ ଶୁଣ ଶ୍ରୀରାମ, ବୋଲେ ମୁଁ ଗହନ ବନେ ବନେ ଥିଲି। ତୁମ ରୂପ ଦେଖି ରାମ ଏଠାକୁ ଆଇଲି, ସେ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ଚନ୍ଦ୍ର ପରା ମୋହର ମୁଖ ମୁଖ ଯଦି। ନୟନ ଶିରାରେ ଯେବେ ଚାହିଁବିନି ରେଖି ହେ, ସେ ନିରେଖି। ଶୁଣୁଛ ଶ୍ରୀରାମ, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି ହେ, ଏ ମୋହିକି। ଏବେ ନିକୁଚରେ ମୋର ଅମୃତ ଭରିଛି। ସୀତାକୁ ଛାଡ଼ି ନ ଭୋଗ କର ରଘୁପତି।